पास भी है, घर के पास है, तो बैंक भी बहुत हैं। ऐसा नहीं कि आपके पास ऑप्शन की कमी है, आप उसमें भी हमारे साथ जुड़े।
ନ୍ୟାସନାଲ ବ୍ୟାଙ୍କ, ଯାହାକି ବିଶ୍ୱର କ'ଣ ଭାରତର ଶ୍ରେଷ୍ଠ ବ୍ୟାଙ୍କ କହିଲେ ଭୁଲ ହେବନି। ଭାରତର ଯେଉଁ ବ୍ୟାଙ୍କ ଅଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ, ଯେଉଁଟାକି second largest bank State Bank ପରେ ଯଦି ସବୁଠାରୁ ଅଧିକ ଲାଭଦାୟକ ସେ ହେଉଛି ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ। ପଞ୍ଜାବ ନ୍ୟାସନାଲ ବ୍ୟାଙ୍କର ସବୁବେଳେ ଆଉଟରିଚ୍ ପ୍ରୋଗ୍ରାମ କାର୍ଯ୍ୟକ୍ରମ ହେଉଛି। ବିଭିନ୍ନ ପ୍ରକାର ଲାଲା ଲାଜପତ ରାୟ ଏହି ବ୍ୟାଙ୍କକୁ ଆରମ୍ଭ କରିଥିଲେ। ଆଜିକୁ 135 ବର୍ଷ ହେଇଗଲାଣି। ଆଜି ଗୋଟେ ଋଣ ମେଳା ଅନୁଷ୍ଠିତ ହେଉଛି, ଆଉଟରିଚ୍ ପ୍ରୋଗ୍ରାମ, ଯେଉଁଟାକି ଗ୍ରାହକମାନଙ୍କୁ ପାଖରେ ପହଞ୍ଚେଇବ। ଏ ବିଷୟରେ ଆମେ ଆଲୋଚନା କରିବା ଯେ ଶାଖା ହେଡ୍ ଅଛନ୍ତି ତାଙ୍କ ସହିତ, ସେ କ'ଣ କହିବେ ଯେ ଆଉଟରିଚ୍ ପ୍ରୋଗ୍ରାମ। ସାର୍, ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଆଜି ଯେଉଁ ଆଉଟରିଚ୍ ମେଗା ଆଉଟରିଚ୍ କାର୍ଯ୍ୟକ୍ରମ ହେଉଛି, ଏ କାର୍ଯ୍ୟକ୍ରମରେ କ'ଣ କେତେ ଲୋକଙ୍କୁ ଲୋନ୍ ମିଳିବ ଆଉ କେମିତି କ'ଣ ବ୍ୟବସ୍ଥା କରାଯାଉଛି?
ମୋ ନାଁ ରମେଶ କୁମାର ସାମଲ। ମୁଁ ଭୁବନେଶ୍ୱର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସର୍କେଲର ସର୍କେଲ ହେଡ୍। ଆଜି ଆପଣମାନେ ଦେଖୁଛନ୍ତି ଯେ ଆଉଟରିଚ୍ ପ୍ରୋଗ୍ରାମ ଆମର ଆମେ ଆରେଞ୍ଜ କରିଥିଲୁ। ଏଇ ଆଉଟରିଚ୍ ପ୍ରୋଗ୍ରାମର ଉଦ୍ଦେଶ୍ୟ ହେଲା କି ଯେତେ କଷ୍ଟମର ଆମର ଅଛନ୍ତି, ଯେଉଁ ନୂଆ MSME customer, ସେମାନେ କିଭାବେ ଏଇ ଯେଉଁ ଆମର ଏଇ ଯେଉଁ ପ୍ଲାଟଫର୍ମଟା ସେମାନଙ୍କୁ ପ୍ରୋଭାଇଡ଼ କରାଯାଇଛି, ଏ ପ୍ଲାଟଫର୍ମରେ ସେମାନେ ନିଜର ରିକ୍ୱାରମେଣ୍ଟ ହିସାବରେ ପ୍ରଡ଼କ୍ଟ ଚୁଜ୍ କରି ସେମାନେ ଲୋନ୍ ପାଇପାରିବେ। ଆଜି ଆମେ ଏଠି ଆମ ପାଖରେ ମୋର୍ ଦାନ୍ 100 କଷ୍ଟମର ଆଜି ଥିଲେ। ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଆମେ ଡିସପ୍ଲେ କରିଥିଲୁ, ସେମାନଙ୍କର ସଜେସନ୍ ବି ଆମେ ନେଇଥିଲୁ। ଆଉ ବିଭିନ୍ନ ପ୍ରକାରର ଯେଉଁମାନଙ୍କର ସାଙ୍କସନ୍ ହେଇଛି ଲୋନ୍, ସେଇ ଲୋନ୍ ସାଙ୍କସନ୍ ଲେଟର୍ ସେମାନଙ୍କୁ ହ୍ୟାଣ୍ଡ ଓଭର କରାଯାଇଛି। ଆଉ ଆମର ଯେଉଁ 18,000 କଷ୍ଟମର, 18 କୋଟିର କଷ୍ଟମର ଯେଉଁ ଆମ ପାଖରେ ଅଛନ୍ତି, ସମସ୍ତଙ୍କୁ ମୁଁ ଆଜି ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ, ସେମାନଙ୍କର ବିଶ୍ୱାସ ରଖିଛନ୍ତି, ଯାହାଦ୍ୱାରା କି ଆଜି Punjab National Bank second largest bank in the country। ଆପଣମାନେ ଜାଣିଛନ୍ତି, MSME the backbone of Indian economy। MSMEର growth ନହେଲେ ଇକୋନୋମିର ଗ୍ରୋଥ୍ ହେବନି। ଆଉ ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ବିଭିନ୍ନ ପ୍ରକାର ପ୍ରୋଜେକ୍ଟ, ସେ ଆପଣ ବିକଶିତ ଭାରତ, ମେକ୍ ଇନ୍ ଇଣ୍ଡିଆ, ସେ ସବୁ ପ୍ରୋଗ୍ରାମରେ MSME ହେଉଛି ଗୋଟେ ପିଲାର। ତେଣୁ ସେଇ MSMEକୁ ଭଲ ଭାବେ ଆଗକୁ କିଭାବେ ନିଆଯାଇପାରିବ, ସେଥିପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସମସ୍ତଙ୍କୁ, ଯେତେ MSME unit ଅଛନ୍ତି, ସମସ୍ତଙ୍କୁ ରିକ୍ୱେଷ୍ଟ କରୁଛି, ସେମାନେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ବିଭିନ୍ନ ପ୍ରକାରର ପ୍ରଡ଼କ୍ଟ ଅଛି MSME financing ପାଇଁ, ସେ ପ୍ରଡ଼କ୍ଟର ସୁବିଧା ସୁଯୋଗ ନିଅନ୍ତୁ।
ସାର୍, ଆଉ ଗୋଟେ ଜିନିଷ ଅଭିଯୋଗ ହେଉଛି ଯେ ଯେଉଁମାନେ ପାଇବା କଥା କିନ୍ତୁ ଗରିବ ଲୋକ ସେ ପାଉନାହାନ୍ତି। ଯେତେ ସବୁ ବଡ଼ ବଡ଼ ଧନୀ ଶିଳ୍ପପତି ଅଛନ୍ତି, ସେମାନେ ଆରାମସେ ପାଇଯାଉଛନ୍ତି, ବସିକି ବି ମଧ୍ୟ ପାଉଛନ୍ତି, କିନ୍ତୁ ଗୋଟେ ସାଧାରଣ ବ୍ୟକ୍ତିଟା ପାଇପାରୁନି। ଯେ ପଞ୍ଜାବ ନ୍ୟାସନାଲ ବ୍ୟାଙ୍କ ସେମିତି କିଛି ଯୋଗାଯୋଗ କରିବ ଯେ ପ୍ରକୃତ ଲୋକ, ଯିଏ ଗରିବ ଲୋକଟେ ସେ ପାଉ? କାରଣ ପ୍ରଧାନମନ୍ତ୍ରୀଙ୍କର ଯେଉଁ ଅଛି ଯେଉଁ ଯେ ସବୁ ଗରିବ ପାଖରେ ବ୍ୟାଙ୍କ।
ନାଇଁ, ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କମିଟେଡ୍ ସର୍ଭିସରେ ପୁରା କମିଟେଡ୍। ଯେଉଁମାନେ ମୁଦ୍ରା ବି ନେଉଛନ୍ତି, 50,000ଠୁ ଆରମ୍ଭ କରିକି ବଡ଼ ବଡ଼ ଶିଳ୍ପପତି, ସମସ୍ତଙ୍କୁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଇକ୍ୱାଲ୍ ଭାବେ ଟ୍ରିଟମେଣ୍ଟ କରେ କଷ୍ଟମରକୁ। କୌଣସି ପ୍ରକାରର ଉଚ୍ଚ ନୀଚର ଇଏ ଡିଫରେନ୍ସ କରେ ନା ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ। ଯିଏ ବି ଲୋକ ଆସିବ, ତାର ପ୍ରଡ଼କ୍ଟ ହିସାବରେ ତାକୁ ଯେଉଁଟା ସୁଟେବଲ୍ ହେବ, ତାର ଫାଇନାନ୍ସ ରିକ୍ୱାରମେଣ୍ଟ ହିସାବରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ନିଶ୍ଚୟ ତାକୁ ଦେଉଛି ଏବଂ ଆଗେ ଦେବ।
ଇଏ ଶୁଣିଥିଲେ ଯେ ଶାଖା ମୁଖ୍ୟ MSMEର ଲୋନ୍ ନିହାତି ଭାବରେ ଆଶା କରିବା ଯେ ପ୍ରକୃତ ଲୋକ ହିଁ ଲୋନ୍ଟେ ପାଉ। ଅଶୋକ ମହାନ୍ତି, ଏକା
एक MSME outreach programme हो रहा है, ये पूरे देश में आज हो रहा है। सारे देश में आज आउटरीच का जो मकसद है कि पहले जो बैंक में कस्टमर आते थे वो आते थे और हम उनका काम करते थे। अभी है आउटरीच करना, मतलब उनको जा कर के रीच आउट करना, उनको मिलना। और ये एक स्थान है जहां आज हम कर रहे हैं मानचेस्टर में, इंडस्ट्रियल एस्टेट में। यहाँ पे जो भी यहाँ के इंडस्ट्रीज हैं, चाहे हमारे कस्टमर हैं या अभी हमारे कस्टमर आगे बनेंगे, उन सबको आज हम यहाँ पे इकट्ठा करके और अपने प्रोडक्ट्स के बारे में बता रहे हैं। और हम उसमें ये भी बताएंगे कि हमारा जो डिजिटल माध्यम से कितना आज लोन हो चुका है। पहले तो था कि पेपर वर्क हो रहा है, अब बहुत कम पेपर वर्क में डिजिटल माध्यम से भी हम मुद्रा तो सारे डिजिटल माध्यम से करते हैं। इसके अलावा हम GST express करते हैं 10 करोड़ तक, और 10 करोड़ तक हम DGMSME भी करते हैं। मतलब अब वो एक बात होती थी कि भाई बहुत टाइम लगता है, कभी पेपर लगता है, अब सब कुछ आपका इंटीग्रेटेड है। GST, आपका रिटर्न, ITR, आपका सब कुछ इंटीग्रेटेड होने से आप अपने आप थोड़ा सा सिस्टम सेवी अगर है, टैक्स सेवी है, तो आप डिजिटल माध्यम से भी अपना सैंक्शन और डिसबर्समेंट का सारा प्राप्त कर सकते हैं। तो उसी चीज़ की अवेयरनेस हम करेंगे। दूसरा जो है कि क्योंकि MSME जो देश का एक प्रोडक्शन के हिसाब से बहुत बड़ा होता है, उसमें करीब 35% हमारा जीडीपी में कंट्रीब्यूशन एमएसएमई का रहता है, 45% तक एक्सपोर्ट में कंट्रीब्यूशन रहता है एमएसएमई सेगमेंट का। और हमारे पास एक एक्सपोर्टर के लिए बड़ी अच्छी स्कीम है, एक्सपोर्ट एक्सप्रेस, जिसमें हम 100 करोड़ तक का देते हैं लोन। तो उन सब चीज़ों के बारे में हम यहाँ अवेयर करेंगे और ये उम्मीद करेंगे कि जो उड़ीसा के हमारे उद्यमी हैं, वो हमारे साथ जुड़ेंगे ज़्यादा से ज़्यादा संख्या में और जो जुड़े हैं, वो अपने व्यापार को और बढ़ाएंगे हमारे साथ फ़ायदा लेते हुए। हमारे साथ हम भी ग्रो करेंगे, वो भी ग्रो करेंगे। धन्यवाद।
Thank you. National bank Bhubaneswar circle, ମୁଁ ସାର୍କେଲ ହେଡ୍।
ସାର୍, ଆଜିର କାର୍ଯ୍ୟକ୍ରମ କ'ଣ ରହିଛି, ଟିକେ ସଂକ୍ଷେପରେ ବତାଇବେ।
ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଆଜି ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମ ଗୋଟେ ଅର୍ଗାନାଇଜ୍ କରିଛି। ଇଏ ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମ ଅର୍ଗାନାଇଜେସନଟା ଆମର ହେଡ଼୍ ଅଫିସର ଇନଷ୍ଟ୍ରକ୍ସନରେ ହେଉଛି। ଲାଷ୍ଟ ଗୋଟେ ବର୍ଷ ଧରି ଇଏ ଏମ୍ଏସ୍ଏମ୍ଇ ଆଉଟରିଚ୍ ପ୍ରୋଗ୍ରାମ ଏଭ୍ରି କ୍ୱାର୍ଟରରେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଅର୍ଗାନାଇଜ୍ କରି ଆସୁଅଛି। ୟାର ଅବଜେକ୍ଟିଭ ହେଲା ଯେ ଗୋଟିଏ ପ୍ଲାଟଫର୍ମରେ କେମିତି ଆମର ଯେଉଁ ଏମ୍ଏସ୍ଏମ୍ଇ ୟୁନିଟ୍ ଅଛି, ସେମାନଙ୍କୁ ସେମାନଙ୍କର ରିକ୍ୱାରମେଣ୍ଟ ସେମାନେ ଏଇଠୁ ନେଇପାରିବେ। ସେମାନେ ଭଲ ଭାବେ ଏଠୁ ଗୋଟିଏ ପ୍ଲାଟଫର୍ମରେ ତାଙ୍କର ଯେଉଁ ରିକ୍ୱାରମେଣ୍ଟ ଅଛି, ସେଇ ପ୍ଲାଟଫର୍ମଟା ଆମେ ପ୍ରୋଭାଇଡ଼ କରୁଛୁ। ସେ ତାଙ୍କର ରିକ୍ୱାରମେଣ୍ଟ ହିସାବରେ ଚୁଜ୍ କରି ସେ ପ୍ରଡ଼କ୍ଟଟା ସେମାନେ ଆକ୍ସେପ୍ଟ କରିପାରିବେ। ଆଜି ଅଲ୍ ଓଭର ଇଣ୍ଡିଆରେ ମୋର୍ ଦ୍ୟାନ୍ 250 ସେଣ୍ଟରରେ MSME outreach programme organise ହେଉଛି। ଆଉ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ, ଆପଣମାନେ ଜାଣନ୍ତି ଯେ second largest public sector bank, ଆମର ଦେଶର second largest public sector bank। ଏ ବ୍ୟାଙ୍କରେ ବର୍ତ୍ତମାନ ସୁଦ୍ଧା 18 କୋଟିର କଷ୍ଟମର ଅଛନ୍ତି। ଆଉ ସବୁ କଷ୍ଟମରକୁ ମୁଁ ଆଜି ଧନ୍ୟବାଦ ଦେବି। ସେମାନଙ୍କର ସହଯୋଗ, ସେମାନଙ୍କର ଆସୋସିଏସନ୍ ଦ୍ୱାରା ଆଜି ପଞ୍ଜାବ national bank second largest bank ହେଇପାରିଛି। ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ କଷ୍ଟମର ରିକ୍ୱାରମେଣ୍ଟ ହିସାବରେ ବିଭିନ୍ନ ପ୍ରକାର ପ୍ରଡ଼କ୍ଟ, ଏମ୍ଏସ୍ଏମ୍ଇ ପ୍ରଡ଼କ୍ଟ ଡିଜାଇନ୍ କରିଛି। ସେ ଯେଉଁ କଷ୍ଟମରର ଯାହା ରିକ୍ୱାରମେଣ୍ଟ, ଧରନ୍ତୁ ଯଦି ଟ୍ରେଡ଼ର ଥାଏ ତା ପାଇଁ ଅଲଗା, ଯଦି କଣ୍ଟ୍ରାକ୍ଟର ଥାଏ ତା ପାଇଁ ଅଲଗା, ଯଦି ମ୍ୟାନୁଫ୍ୟାକ୍ଚରର ଥାଏ ତା ପାଇଁ ଅଲଗା ଅଲଗା ପ୍ରଡ଼କ୍ଟ, ଏମ୍ଏସ୍ଏମ୍ଇ ପ୍ରଡ଼କ୍ଟ ଡିଜାଇନ୍ କରି ରଖିଛି। ସେଇ ଅନୁସାରେ ବିଭିନ୍ନ ପ୍ରକାରର କମ୍ପିଟେଟିଭ୍ ରେଟ୍, ଇଣ୍ଟରେଷ୍ଟ ରେଟ୍ ଆର୍ ବିଭିନ୍ନ ପ୍ରକାରର କନସେସନ୍ ଦିଏ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସେ କଷ୍ଟମରକୁ ତାର ରିକ୍ୱାରମେଣ୍ଟ ହିସାବରେ ବିଭିନ୍ନ ପ୍ରକାରର ଲୋନ୍ ଦେଇଥାଇପାରେ। ଆପଣମାନେ ଜାଣନ୍ତି, ଏମ୍ଏସ୍ଏମ୍ଇ ଯେଉଁଟାକି ବ୍ୟାକବୋନ୍ ଅଫ୍ ଇଣ୍ଡିଆନ୍ ଇକୋନୋମି, ସେଠାରେ ଦୁଇ ପ୍ରକାରର ଅବଜେକ୍ଟିଭ ଅଛି ବର୍ତ୍ତମାନ ବ୍ୟାଙ୍କ ପାଖରେ। ଏକ ହେଲା କି ଇଣ୍ଡିଆନ୍ ଇକୋନୋମିକି ଷ୍ଟ୍ରେଙ୍ଗଦେନ୍ କରିବା ପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏମ୍ଏସ୍ଏମ୍ଇ ୟୁନିଟ୍କି ଫାଇନାନ୍ସ କରୁଛି। ଆଉ ସେକେଣ୍ଡ, ଇଣ୍ଟରେଷ୍ଟ ରେଟ୍ ଏଟାରେ ଭଲ ମିଳିଥାଏ, ସେଥିପାଇଁ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ଏଇଟା ବି ମାନେ ଭଲ ଭାବେ କଷ୍ଟମର ପାଖକୁ ପୁସ୍ କରୁଛି ଏ ପ୍ରଡ଼କ୍ଟଟାକୁ ଆଭେଲ୍ କରିବା ପାଇଁ। ଆଉ ମୁଁ ସମସ୍ତଙ୍କୁ କଷ୍ଟମରକୁ ଅନୁରୋଧ କରିବି, ସମସ୍ତେ ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କ ସହିତ ଆସୋସିଏଟ୍ ହୁଅନ୍ତୁ ଆଉ ଆମର ପଞ୍ଜାବ ନ୍ୟାସନାଲ୍ ବ୍ୟାଙ୍କର ଯେତେ ପ୍ରଡ଼କ୍ଟ ଅଛି, ଏମ୍ଏସ୍ଏମ୍ଇ ପ୍ରଡ଼କ୍ଟ, ସେ ତାର ସୁବିଧା ଉଠାନ୍ତୁ। ଜୟ ଜଗନ୍ନାଥ।
सर, आपका परिचय सर।
मेरा नाम SN Dubey हुआ। मैं जीएम हूँ हेड ऑफिस में, रिकवरी डिपार्टमेंट में। आज पीएनबी ऑल ओवर इंडिया में जो है एमएसएमई का आउटरीच प्रोग्राम कर रहा है। प्रोग्राम का मेन मकसद है कि ग्राहकों के पास जितने व्यापारी हैं, व्यवसायी हैं, उनके पास पहुंच करके उनकी ज़रूरत के अनुसार लोन का जो है वितरण करना और स्वीकृति देना, बैंक की लोन की स्कीम के बारे में बताना, अगर किसी तरह की कोई इनकी जो भी ज़रूरत है उसको जो है उनको समाधान भी करना और उसके ज़रूरत के अनुसार उनकी लोन की पूर्ति करना। इसका पीछे मेन मकसद है कि हमारे एमएसएमई जो है एम्प्लॉयमेंट देने के लिए सबसे अच्छा माने जरिया आज के डेट में है। तो देश के जो है जीडीपी में एमएसएमई का काफ़ी अधिक योगदान है। तो एमएसएमई का जब हम लोन करेंगे तो देश सेवा करेंगे, देश का जीडीपी बढ़ाएंगे, साथ साथ बेरोजगारों को एम्प्लॉयमेंट भी देंगे।
Thank you.
ठीक है।
Thank you.
बहुत।